ପିଲାମାନେ, ଶୁଭ ସକାଳ। ଆଉ ପାଠ ତ ଆଜି ପଢିଲ, ଗୋଟେ ଗପ ଶୁଣିବା। ଶୁଣିବା। କେତେଟା ଗପ ସବୁ ଶୁଣିଲଣି? ମୁଁ କେତେଟା ଗପ କହିଲି? କେତେ ଗପ କହିଲି? ଗୋଟେ ଲୋଭୀ କୁକୁର ଗପ କହିଥିଲି, ଶୁଣିନ? ଲୋଭୀ କୁକୁର ନା ଶୁଣିନ? ଆଜି ଗୋଟେ ଗପ ଶୁଣିବା। ହାତୀ। ହାତୀ ଜାଣିଛ ସବୁ? ହାତୀର ଆଖି କେତୋଟି? ଦୁଇଟି। କାନ? ଗୋଟାଏ। ହାତୀର କାନ କେତୋଟି? ଦୁଇଟି। ଆଜି ହାତୀର ଗୋଟେ ଗପ ଶୁଣିବା। ହାତୀ ଜଙ୍ଗଲର ରାଜା ହେଲା। ଗପ ନାଁ କଣ? ହାତୀ ହେଲା ରାଜା। ଗପର ନାଁ କଣ? ଗପ ନାଁ କଣ? ହାତୀ ହେଲା ରାଜା। ହେଲା, ଗୋଟେ ଜଙ୍ଗଲ ଥିଲା, ହେଲା, ସେଥିରେ ରାଜା କିଏ ଥିଲା? ବାଘ ଥିଲା। ଗୋଟେ ଜଙ୍ଗଲ ଥିଲା, ରାଜା କିଏ ଥିଲା? ବାଘ ଥିଲା। ଜଙ୍ଗଲ ରାଜା କିଏ ଥିଲା? ବାଘ। କିଏ ଥିଲା? ବାଘ। ସିଏ କଣ କରେ? ଜଙ୍ଗଲରେ ସବୁ ଆଉ କିଏ ରୁହନ୍ତି? ଜଙ୍ଗଲରେ ସବୁ କିଏ କିଏ ରହନ୍ତି? ହଁ, ସମସ୍ତେ ରୁହନ୍ତି। ସବୁ ପଶୁ ପକ୍ଷୀ, ମୋ କଥା ଶୁଣ, ସବୁ ପଶୁ ପକ୍ଷୀ ମାନେ କୋଉଠି ରୁହନ୍ତି? ଜଙ୍ଗଲରେ ରୁହନ୍ତି। ହଁ, ସବୁ ଜଙ୍ଗଲରେ ରୁହନ୍ତି। ଜଙ୍ଗଲର ରାଜା କିଏ ଥିଲା? ବାଘ ଥିଲା। ତାପରେ ବାଘ କଣ କଲା? ବୁଢା ହେଇଗଲା। ବାଘ ଯେତେବେଳେ ବୁଢା ହେଇଗଲା, ଆଉ କିଛି ତାଙ୍କ ସୁଖ ଦୁଃଖ ଦାୟିତ୍ୱ କିଛି ବୁଝିପାରିଲା ନାହିଁ। କାହାର ଦାୟିତ୍ୱ ବୁଝିପାରିଲା ନାହିଁ ବାଘ? କାହା ଦାୟିତ୍ୱ ବୁଝିପାରିଲାନି? ଯୋଉ ଜଙ୍ଗଲରେ ଆଉ ସବୁ ପଶୁ ପକ୍ଷୀ ରହୁଥିଲେ, ତାଙ୍କର ଦାୟିତ୍ୱ ବୁଝିପାରିଲା ନାହିଁ। କିଏ ବୁଝିପାରିଲା ନାହିଁ? ବାଘ। କାହାର ଦାୟିତ୍ୱ? କାହାର ଦାୟିତ୍ୱ? ପଶୁ ପକ୍ଷୀ ମାନଙ୍କର ଦାୟିତ୍ୱ ବୁଝିପାରିଲା ନାହିଁ। କିଏ? ବାଘ। ତାପରେ କଣ ହେଲା? ଆଗକୁ କିଏ ବଣର ସବୁ ରାଜା ହେବେ, ସେ ସବୁ କଣ ହେଲା? ସମସ୍ତେ ବସିକି ଭାବିଲେ, କହିଲେ କଣ ଆଉ ବାଘ ତ ବୁଢା ହେଇଗଲେଣି, ତାହେଲେ ଆଉ କିଏ ରାଜା ହେବ? ହେଲା, ଏଇ ଗୋଟେ ବୁଦ୍ଧି, ରାଜା ସବୁବେଳେ କଣ ବୁଦ୍ଧିଆ ଥାନ୍ତି। ଗୋଟେ ବୁଦ୍ଧିଆ ରାଜା ମାନେ ବାଛିବା ପାଇଁ ଗୋଟେ ଉପାୟ ପାଞ୍ଚିଲେ। କହିଲେ କିଏ ସେ ରାଜା ହେବ? ଯେହେତୁ ବାଘ ବୁଢା ହେଇଗଲେଣି, ଆଉ ଜଣେ କିଏ ରାଜା ହେବ? ରାଜା ବାଛିବା ପାଇଁ ବାଘ କଣ କଲା? ଜଙ୍ଗଲରେ ଗୋଟେ ସଭା ଡାକିଲା। କିଏ ଡାକିଲା ସଭା? କିଏ ଡାକିଲା ସଭା? ବାଘ ଡାକିଲା। କିଏ ଡାକିଲା? କଣ ପାଇଁ ଡାକିଲା? ରାଜା ବାଛିବା ପାଇଁ। କଣ ପାଇଁ? ରାଜାକୁ ବାଛିବା ପାଇଁ ବାଘ ଗୋଟେ ଜଙ୍ଗଲରେ ସଭା ଡାକିଲା। ତାପରେ ବାଘ କଣ କଲା? ବାଘ କହିଲା, ମୁଁ ଗୋଟେ ପ୍ରଶ୍ନ ପଚାରିବି। ବାଘ କହିଲା, ହଁ ହେଲା, ରାଜା ସବୁ କିଏ କିଏ ରାଜା ହବ, ତାଙ୍କର ସବୁ ନାମ ଦିଅ। କିଏ କହିଲା? ବାଘ କହିଲା। ବାଘ କହିଲା, କିଏ କିଏ ସବୁ ବଣର ରାଜା ହେବାକୁ ଚାହୁଁଛ, ତାହେଲେ ତାଙ୍କ ନାଁ ସବୁ ଦିଅ। ତାପରେ ଭାଲୁ, ଗଧିଆ, ଠେକୁଆ, ହାତୀ ଏସବୁ ନାଁ ଦେଲେ। କଣ ପାଇଁ ନାଁ ଦେଲେ? କଣ ପାଇଁ ନାଁ ଦେଲେ? ରାଜା ହେବା ପାଇଁ। ରାଜା ହେବା ପାଇଁ କିଏ ସବୁ ନାଁ ଦେଲେ? କିଏ ନାଁ ଦେଲେ ସବୁ? ଭାଲୁ, ଗଧିଆ, ଠେକୁଆ, ଏସବୁ, ହାତୀ, ଏସବୁ ନାଁ ଦେଲେ ରାଜା ହେବା ପାଇଁ। ତାପରେ ବାଘ କହିଲା, ମୁଁ ଗୋଟେ ପ୍ରଶ୍ନ, ହଉ, ବାଘ କଣ କହିଲା? ବାଘ କହିଲା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ ଉତ୍ତର ଦେବ ସିଏ ବଣର ରାଜା ହେବ। ସେ କହିଲା, ଗୋଟେ ଗଛରେ ଛଅଟି ବଣି ବସିଥିଲେ। ବାଘ ପଚାରିଲା, କଣ ପଚାରୁଛି? ପ୍ରଶ୍ନ ପଚାରୁଛି। କାହାକୁ? କାହାକୁ ପଚାରୁଛି? ହାତୀ ଆଉ ସବୁ ଯୋଉମାନେ ସବୁ ରାଜା ହେବାକୁ ନାଁ ଦେଇଥିଲେ, ତାଙ୍କୁ ସବୁ ପ୍ରଶ୍ନ ପଚାରୁଛି। ପଚାରୁଛି, କଣ ପଚାରିଲା? କହିଲା, ଗୋଟେ ଗଛରେ ଛଅଟା ବଣି ବସିଥିଲେ। କେତୋଟି ବଣି ବସିଥିଲେ? କୋଉଠି ବସିଥିଲେ? ଗଛରେ। ଗୋଟେ ଗଛରେ ଛଅଟା ବଣି ବସିଥିଲେ। ସେ କହିଲା, ଗୋଟେ ଗଛରେ ଛଅଟା ବଣି ବସିଥିଲେ। ଗୋଟେ ଶିକାରୀ ଆଇଲା, କଣ କଲା? ଦିଟା ବଣିକୁ ବନ୍ଧୁକ ମାରିକି କଣ କଲା? ମାରିଦେଲା। ଦିଟା ବଣି ମରିଗଲେ। ଆଉ କେତୋଟି ବଣି ରହିଲା? କିଏ କହିବ? ତିନିଟା ରହିଲା। ହଉ ଶୁଣ, ସେଇଟା ଶୁଣିକି ତାପରେ କଣ ଯୋଉ ଗଧିଆ କହିଲା ମୁଁ କହିପାରିବିନି, ଭାଲୁ କହିଲା ମୁଁ କହିପାରିବିନି, ଠେକୁଆ କହିଲା କି ଆଉ କେତୋଟି ରହିଲା? ଚାରୋଟି ରହିଲେ। କେତୋଟି? ତାପରେ ହାତୀ ସେଇଠୁ କହିଲେ କି ଆଉ ଜମା ରହିଲା ନାହିଁ। କିଏ କହିଲା ଜମା ରହିଲାନି? ହାତୀ କହିଲା। କେମିତି ଜମା ରହିଲାନି? ଛଅଟା ତ ବସିଥିଲେ, ଦିଟା ମରିଗଲେ, ଆଉ କେତୋଟି ରହିବା କଥା? ଆଉ ଚାରୋଟି ରହିବା କଥା, କେମିତି ରହିଲେନି? ହାତୀ ସେଇଠୁ କହିଲା, ବନ୍ଧୁକ ଶବ୍ଦ ଶୁଣିକି ସବୁ ପକ୍ଷୀ କଣ ହେଲେ? ଉଡ଼ି ପଳେଇଲେ। ମାନେ ଦିଟା ମରିଗଲେ ଆଉ ଚାରିଟା ଉଡ଼ିଗଲେ। ଆଉ ତାହେଲେ ଗଛରେ କେତୋଟି ରହିଲା? ଆଉ ରହିଲା? ଆଉ ଜମା ରହିଲା ନାହିଁ। ସେଠୁ ବାଘ ଶୁଣିକି କାହାକୁ ରାଜା କଲା? କାହାକୁ ରାଜା କଲା? ହାତୀକୁ ରାଜା। ତାହେଲେ ଏବେ ବଣର ରାଜା କିଏ? ବଣ ରାଜା କିଏ ହେଲା? ଆଗରୁ ବଣର ରାଜା କିଏ ଥିଲା? ବାଘ ଥିଲା। ବାଘ ଯେହେତୁ ବୁଢା ହେଇଗଲା, ତାପରେ କିଏ ରାଜା ବଛା ହେଲା? ହାତୀ ରାଜା। ହାତୀ ଯେହେତୁ କଣ କଲା, ତା ଚାଲାକିରେ ଉତ୍ତର ଦେଲା, ତାହେଲେ।
ହେଲା? ହାତୀକୁ ବଣର ରାଜା ବଛାଗଲା। ଭଲ ଲାଗିଲା?